ନା ଥିଲା ଶିକ୍ଷାଗତ ଯୋଗ୍ୟତାର ଅଭାବ, ନା ଥିଲା ସରକାରୀ ଚାକିରିର ଅଭାବ, କେବଳ ଅଭାବ ଥିଲା ତ ନିଜ ଜନ୍ମମାଟିରେ ଗୋଟିଏ ସ୍କୁଲର। ଆଉ ସେଇଥିପାଇଁ ସବୁ ବଡ଼ ବଡ଼ ସରକାରୀ ଚାକିରିକୁ ପ୍ରତ୍ୟାଖ୍ୟାନ କରି ପ୍ରତିଷ୍ଠା କଲେ ଏକ ହାଇସ୍କୁଲ। ଏ ହାଇସ୍କୁଲରୁ ଅନେକ ଛାତ୍ରଛାତ୍ରୀ ପାଠ ପଢ଼ି ଏବେ ଦେଶ ବିଦେଶରେ ପ୍ରତିଷ୍ଠିତ। ଆଉ ତାଙ୍କରି ପ୍ରୟାସ ଯୋଗୁଁ ଜାତୀୟ ସ୍ତରରେ ସୁପର 30 ଆୱାର୍ଡ଼ରେ ସମ୍ମାନିତ ହୋଇଛନ୍ତି କୋରାପୁଟ ଲାଚ୍ଛନାଗୁଡ଼ାର ପ୍ରଧାନ ଶିକ୍ଷକ ରାମକୃଷ୍ଣ ସାବତ।
ପୁଣି ଥରେ ଜାତୀୟ ସ୍ତରରେ ସମ୍ମାନିତ ହୋଇ ଚର୍ଚ୍ଚାରେ କୋରାପୁଟ ଜିଲ୍ଲାର ଆଉ ଜଣେ ଶିକ୍ଷକ। ଅଖ୍ୟାତ ପଲ୍ଲୀରୁ ପାଇଲେ ଜାତୀୟ ସ୍ତରର ସୁପର 30 ଆୱାର୍ଡ। ଆଉ ଶିକ୍ଷା କ୍ଷେତ୍ରରେ କୋରାପୁଟ ଜିଲ୍ଲାକୁ ଦେଲେ ନୂଆ ପରିଚୟ। ଏହି ଶିକ୍ଷକ ଜଣକ ହେଉଛନ୍ତି କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଲାଚ୍ଛନାଗୁଡ଼ାର ପ୍ରଧାନ ଶିକ୍ଷକ ରାମକୃଷ୍ଣ ସାବତ। ଦୁର୍ଗମ ଅଞ୍ଚଳ ଯେଉଁଠାରେ ଶିକ୍ଷା ଅପହଞ୍ଚ, ସେଠାରେ ଶିକ୍ଷା ପହଞ୍ଚାଇ ଏହି ସମ୍ମାନର ହକଦାର ହୋଇଛନ୍ତି ସେ। ଜାତୀୟ ସ୍ତରରେ ଏହି ଆୱାର୍ଡ ପାଇଁ 30,000 ଆବେଦନ ଆସିଥିବା ବେଳେ ଶ୍ରେଷ୍ଠ 30ଟି ସ୍କୁଲର ପ୍ରତିଷ୍ଠାତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ପ୍ରଥମ ଥର ପାଇଁ ହାଇଦ୍ରାବାଦରେ ଦେଶର ଜଣାଶୁଣା ସଂସ୍ଥା ଆଇବି ହବ୍ ଦ୍ୱାରା ଏହି ସମ୍ମାନ ପ୍ରଦାନ କରାଯାଉଥିଲା। ଏହି ସମ୍ମାନ ପାଇବା ପରେ ସ୍କୁଲର ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଶିକ୍ଷକଙ୍କ ମହଲରେ ଖୁସି କହିଲେ ନ ସରେ।
ନମିନେସନ୍ ପାଇଁ ବୋଲିକିରି, ମାନେ ବିଭିନ୍ନ ପ୍ରକାର ଆପ୍ଲିକେସନ୍ ପାଇଁ ବୋଲିକିରି ସେ ଯାହା ନେଟ୍ ମାଧ୍ୟମରେ ଛାଡ଼ିଥିଲା, ତେଣୁ ଆମ ସ୍କୁଲ ବି ସେଥିରେ ଆବେଦନ କରାଯାଇଥିଲା। 30,000 ସ୍କୁଲ କଲେଜ ଏସବୁ ଭାରତବର୍ଷର ଆବେଦନ କରିଥିଲେ। ସେ ଭିତରୁ ଆମ ଲାଚ୍ଛନାଗୁଡ଼ା ଉଚ୍ଚ ବିଦ୍ୟାଳୟ ଗୋଟିଏ ହାଇସ୍କୁଲ ହିସାବରେ ସ୍ଥାନ ପାଇଛି ସୁପର 30ରେ, ଯେଉଁଟାକି ମୋତେ ହାଇଦ୍ରାବାଦ ଠାରେ ଡାକିକିରି ଆଇବି ହୋପ୍ସ କମ୍ପାନୀ ତରଫରୁ ଏମାନେ ମୋତେ ଏଇଟାକୁ ଉତ୍ସର୍ଗ କରିଛନ୍ତି। ଆଉ ଏଥିରେ ମୁଁ ବହୁତ ଖୁସି।
ପ୍ରାଉଡ଼ ଫିଲ୍ କରୁଛି। କ'ଣ ପାଇଁ ଏହି ବିଦ୍ୟାଳୟ ଆମକୁ ଯେଉଁ ଉଚ୍ଚରେ ନେଇକି ଠିଆ କରିଛି, ଏହି ବିଦ୍ୟାଳୟ ଲାଗି ଆମେ ଉଚ୍ଚକୁ ଆଜି ଯାଇଛୁ। ଆମ ଯେଉଁ ପ୍ରଧାନ ଶିକ୍ଷକ ମହାଶୟ ସାବତ ବାବୁ ଆଜି ସୁପର 30 I hub ସୁପର 30 award ଯେଉଁ ପାଇଛନ୍ତି, ଏହି ବିଦ୍ୟାଳୟ ଲାଗି ଏବଂ ଏହି ବିଦ୍ୟାଳୟ ସେଇ ପୁରସ୍କାର ତାଙ୍କୁ ଦେଇଛି ବୋଲି ମୁଁ ଭାବେ।
ସୁପର 30 ଆୱାର୍ଡ ପଛରେ ସମସ୍ତ ଶ୍ରେୟ ଯାଉଛି ସାବତ ସାର୍ଙ୍କୁ। ସାର୍ଙ୍କର ଜନ୍ମ ଏହି ଦୁର୍ଗମ ଆଦିବାସୀ ବହୁଳ ଲାଚ୍ଛନାଗୁଡ଼ାରେ। ସେ ଏଠାରେ ଜନ୍ମ ହୋଇଥିଲେ ବି ପାଠ ପଢ଼ିବାକୁ ତାଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ଗାଁରେ ସ୍କୁଲ ନଥିବାରୁ ସେ ନିକଟସ୍ଥ କୁନ୍ଦ୍ରା ହାଇସ୍କୁଲ ଶିକ୍ଷା ସାରିବା ପରେ ଜୟପୁରରେ MA LLB ଓ ପରେ BEd କରିଥିଲେ। 90 ଦଶକରେ ସରକାରୀ ଚାକିରିର ଅଭାବ ବି ନଥିଲା, ହେଲେ ସମସ୍ତ ଅଫରକୁ ପ୍ରତ୍ୟାଖ୍ୟାନ କରିଥିଲେ ସେ। ତାଙ୍କ ଭଳି ପାଠ ପଢ଼ିବା ପାଇଁ ଆଉ କିଏ କଷ୍ଟ ନ ପାଉ କି ଅଧାରୁ ପାଠ ନ ଛାଡ଼ୁ, ସେଥିପାଇଁ ସ୍ଥାନୀୟ ଲୋକଙ୍କ ସହାୟତାରେ ପ୍ରତିଷ୍ଠା କରିଥିଲେ ସ୍କୁଲ। ଆଉ ସ୍କୁଲ ପ୍ରତିଷ୍ଠା ହେବାର 30 ବର୍ଷ ମଧ୍ୟରେ ଅନେକ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷିତ ହୋଇ ଏବେ ଦେଶ ବିଦେଶରେ ନାଁ କରିଛନ୍ତି।
କୁନ୍ଦ୍ରା ହାଇସ୍କୁଲରେ ପାଠ ପଢ଼ିଲା ପରେ ଜୟପୁରରେ MA LLB ସମ୍ପୂର୍ଣ୍ଣ କରିଥିଲି 90 ମସିହାରେ। ମୁଁ ଓକିଲାତି ମଧ୍ୟ କରିବା ଆରମ୍ଭ କରିଥିଲି, ଅନେକ ଚାକିରି ମଧ୍ୟ ମୁଁ ଛାଡ଼ିଛି। କିନ୍ତୁ ମୁଁ ଦେଖିଲି ଏଇ ଅଞ୍ଚଳର ପିଲାମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଗରିବ ପିଲା ଯାହାର ବାପା ମା ମୋଟେ ପାଠ ପଢ଼ିନାହାନ୍ତି, ନିରକ୍ଷର ଲୋକ, ସେମାନଙ୍କର ପିଲା କେମିତି ପାଠ ପଢ଼ିବେ ସେ ଚିନ୍ତାଟା ମୋ ମନରେ ଥିଲା। ତେଣୁ 1991 ମସିହାରେ ମୁଁ କିଛି ବନ୍ଧୁମାନଙ୍କର ସହାୟତାରେ ଏ ହାଇସ୍କୁଲଟା ଆରମ୍ଭ କରିଥିଲି।
ସେ ବହୁତ କଷ୍ଟ କରିକି ଏ ଅନୁଷ୍ଠାନଟି ଗଢ଼ିଲେ, ସୁପର 30 ବି ଏବେ ପାଇଲେ। ସେଥିପାଇଁ ଆମେ ବହୁତ ଗର୍ବ। ଏଠାର ପିଲାମାନେ ପ୍ରଥମ ଶ୍ରେଣୀରେ ଏକା ସବୁବେଳେ ରହୁଛନ୍ତି, ଭଲ ରେଜଲ୍ଟ ହେଉଛି, ଏଠି 100କୁ 100 ରେଜଲ୍ଟ ହେଉଛି।
ସାବତ ସାର୍ ସୁପର 30 ଆୱାର୍ଡ଼ ଜିତିବା କେବଳ କୋରାପୁଟ କାହିଁକି, ସାରା ରାଜ୍ୟକୁ ଗୌରବାନ୍ୱିତ କରିଛି। ଆଉ ସାବତ ସାର୍ଙ୍କ ପରି ଅନ୍ୟ ଶିକ୍ଷକମାନେ ଯଦି ଉଦ୍ୟମ କରନ୍ତି, ତାହେଲେ ଶିକ୍ଷା ସମସ୍ତଙ୍କ ପାଖରେ ପହଞ୍ଚିବା ସହ ଶିକ୍ଷାର ଉନ୍ନତି ମଧ୍ୟ ହୋଇପାରନ୍ତା। କୋରାପୁଟ ଲାଚ୍ଛନାଗୁଡ଼ାରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।